ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଯେଉଁ ଅପଡ଼େଟ୍ଟି ଅଛି, ଯଦି ଆପଣ ଏସ୍ବିଆଇର ଗ୍ରାହକ ଅଛନ୍ତି, ଏସ୍ବିଆଇ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ତାହେଲେ ଆପଣଙ୍କୁ ନିହାତି ଭାବେ ସାହାଯ୍ୟ କରିବ। ତ କିଛି ଅପଡ଼େଟ୍ ଅଛି ଏସ୍ବିଆଇ ତରଫରୁ ଜଣାପଡ଼ୁଛି, ଯାହାକି ଆପଣ ଜାଣିନେବା ନିହାତି ଜରୁରୀ। ତା ପୂର୍ବରୁ ଆପଣ ଭିଡ଼ିଓଟିକୁ ପୁରା ଦେଖି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଇନଫର୍ମେସନ୍ ପାଇଯିବେ। ତା ପୂର୍ବରୁ ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ଼୍ ବଟନ୍ଟିକୁ ପ୍ରେସ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇବା ପାଇଁ। ତ ପ୍ରଥମ ହେଉଛି, ଜୁଲାଇ 1ରୁ ଏଟିଏମ୍ ବ୍ୟବସ୍ଥାକୁ ନେଇକି ନିୟମ ବହୁତ କିଛି ଚେଞ୍ଜ ହେଇଛି ଏସ୍ବିଆଇରେ। ଯେମିତିକି ଆପଣ ଯଦି ମେଟ୍ରୋ ସହରରେ ଅଛନ୍ତି, ତାହେଲେ ଆପଣଙ୍କୁ 8ଟି ଉଠାଣ ପର୍ଯ୍ୟନ୍ତ ଦେୟମୁକ୍ତ ଅଟେ। ତାପରେ 8 ନମ୍ବରରୁ 9 ନମ୍ବର ଆପଣ ଯେତେବେଳେ ଏଟିଏମ୍ରେ ଉଠେଇବେ ପଇସା, ତାହେଲେ ଆପଣଙ୍କୁ ଚାର୍ଜେସ୍ ଲାଗିବ। କିଛି କିଛି ଚାର୍ଜେସ୍ ଆପଣଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ ଚାର୍ଜେସ୍ ଲାଗିଯିବ। ନେକ୍ସଟ ହେଉଛି, ଜୁଲାଇ 18ରୁ ଆପଣଙ୍କୁ ନୋ ଏସ୍ଏମ୍ଏସ୍ ଚାର୍ଜେସ୍। ଆପଣଙ୍କୁ ଏସ୍ଏମ୍ଏସ୍ ପାଇଁ କୌଣସି ଚାର୍ଜ ବ୍ୟାଙ୍କ ତରଫରୁ କଟିବ ନାହିଁ, ଯେଉଁଟାକି ଜୁଲାଇ 18ରୁ ଲାଗୁ ହେଇଛି ଅଲରେଡ଼ି। ତାପରେ ଆମେ ଆସିବା, 10,000ରୁ ଅଧିକ ରାଶି ଯଦି ଆପଣ ଉଠାଉଛନ୍ତି, ତେବେ ଆପଣଙ୍କୁ ଓଟିପିର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଓଟିପିର ଆବଶ୍ୟକତା ପଡ଼ିବ ନାହିଁ ଯଦି 10,000ରୁ ଅଧିକ ରାଶି ଉଠାଉଛନ୍ତି। ଆଗରୁ ଯେଉଁଟାକି ଦରକାର ପଡ଼ୁଥିଲା। ଏଇ ଯେଉଁ ସୁବିଧାଟା ଅଛି, ଆପଣଙ୍କୁ ରାତି 8ରୁ ସକାଳ 8 ପର୍ଯ୍ୟନ୍ତ ଆପଣଙ୍କୁ ଏଇଟା ଲାଗୁ ରହିବ, ଅନ୍ୟ ଟାଇମ୍ରେ ଲାଗୁ ରହିବ ନାହିଁ। ଦେନ୍ ଆସୁଛି, ଆପଣଙ୍କର ମିନିମମ୍ ବାଲାନ୍ସର ଯେଉଁ ପ୍ରୋବ୍ଲେମ୍ ଥିଲା, ତାକୁ ପୁରା ସଲ୍ଭ କରିଦେଇଛି ଏସ୍ବିଆଇ, ଯେଉଁଟାକି ଆପଣଙ୍କର ମିନିମମ୍ ବାଲାନ୍ସର ଚାର୍ଜ କିଛି ରହିବ ନାହିଁ। ମାନେ ଆପଣଙ୍କ ଖାତାରେ ଜିରୋ ବାଲାନ୍ସ ହେଉ ଥାଉ ନଥାଉ, ଆପଣଙ୍କର କୌଣସି ଚାର୍ଜ ପଡ଼ିବ ନାହିଁ। ଯେଉଁଟାକି ମିନିମମ୍ ଚାର୍ଜ ବାଲାନ୍ସ ଥିଲା, ସେଇଟାକୁ ପୁରା ଉଠାଇ ଦେଇଛି ଏସ୍ବିଆଇ। ତ ଏଥି ସହିତ ଆପଣ ମାନେ 44 କୋଟିରୁ ଅଧିକ ଗ୍ରାହକ ଏହାର ଫାଇଦା ଉଠାଇବେ ନିହାତି ଭାବେ ଏସ୍ବିଆଇରେ। ତ ଏଇ ଥିଲା ମୋର କିଛି ଇନଫର୍ମେସନ୍, ଯେଉଁଟାକି ଅପଡ଼େଟ୍ ଆସିଥିଲା ଏସ୍ବିଆଇ ତରଫରୁ, ଆପଣମାନେ କ'ଣ କ'ଣ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସୁବିଧା ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓ କିଛି ଭୁଲ ରହୁଛି, ତାହେଲେ ତାକୁ ଆଭଏଡ଼ କରିଦିଅନ୍ତୁ। ଆଉ ହଁ, ଆଉ ସଜେସନ୍ ବି ଆପଣ ମୋତେ ଦେଇପାରନ୍ତି କମେଣ୍ଟ ବକ୍ସରେ। ତ ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଭଲରେ ରହିବାକୁ ଦିଅନ୍ତୁ।